ଚାଷୀଙ୍କୁ ମିଳୁନି ସାର। ସେବା ସମବାୟ ସମିତିରେ ଝୁଲିଛି ବଡ଼ ବଡ଼ ତାଲା। ବିଜେପି କୃଷକ ମୋର୍ଚ୍ଚା ଆଉ ଚାଷୀଙ୍କ ପକ୍ଷରୁ ଏନେଇ କରାଯାଇଛି ପ୍ରତିବାଦ। ସରକାରଙ୍କ ନିର୍ଦ୍ଧାରିତ ଦରଠାରୁ ଦୁଇଗୁଣା ଉଚ୍ଚ ଦରରେ ସାର ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତାହା ହେଉଛି ପୁରୁଷୋତ୍ତମପୁର ଆଉ କବିସୂର୍ଯ୍ୟନଗର ବ୍ଲକରେ। ଅନ୍ୟପଟେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ସାର ବିକ୍ରୟ କେନ୍ଦ୍ର ଝାଡ଼ବାଇ ସେବା ସମବାୟ ସମିତିରେ 15 ଦିନ ହେବ ଝୁଲୁଛି ତାଲା।
ପ୍ରତାପ ଚନ୍ଦ୍ର ନାୟକ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
କ'ଣ?
ଦେଖନ୍ତୁ, ଝାଡ଼ବାଇ ପଞ୍ଚାୟତର ଯେଉଁ ସୋସାଇଟି ଅଫିସ୍ ଅଛି, ଦୀର୍ଘ ଦିନ ହେଲା ଲୋକମାନଙ୍କର ଅଭିଯୋଗ ଆସୁଛି ଯେ 2 ମାସ ହେଲା ସାର ପାଉନାହାନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଜି ଆମେ ସୋସାଇଟି ଅଫିସ୍ ଆଗରେ ଆନ୍ଦୋଳନ କରୁଛୁ ଯେ ଚଷାକୁ ତୁରନ୍ତ ସାର ମିଳୁ। ଦୁର୍ଭାଗ୍ୟର ବିଷୟ, ଯେଉଁ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଅଛି 264 ଟଙ୍କା, ସେ ମୂଲ୍ୟରେ ତ ଚଷା ପାଉନାହିଁ। ଆଜି ସେ ଧାର ଉଧାର କରି 600 ଟଙ୍କାରେ ୟୁରିଆ କିଣୁଛି। ଚଷାର ଯେଉଁ ସମସ୍ୟା ଅଛି, ତାକୁ ତୁରନ୍ତ ସମାଧାନ କରନ୍ତୁ। ଯଦି 5 ଦିନ ଭିତରେ ସରକାର ଚଷାକୁ ୟୁରିଆ ନ ଦେଉଛନ୍ତି, ତାହେଲେ ଆମେ କୋଦଳା ସମବାୟ ସମିତି ଆଗରେ ଧାରଣା ଦେବୁ। ଯେତେ ଦିନ ପର୍ଯ୍ୟନ୍ତ ଚଷା ସାର ପାଇନି, ଆମେ ବିକ୍ଷୋଭ ଜାରି ରଖିବୁ।
ସାର ପାଇବା ଆଶାରେ ଚାଷୀ ସମବାୟ ସମିତିକୁ ଆସି ନିରାଶ ହୋଇ ଫେରୁଥିବା ବେଳେ ଅଧିକାରୀଙ୍କ ଦେଖା ମିଳୁନି। ଚାଷୀଙ୍କ ଗୁହାରି ଶୁଣିବାକୁ କେହି ନଥିବା ବେଳେ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠାଇଛି ବିଜେପି କୃଷକ ମୋର୍ଚ୍ଚା।
ମୋ ନାଁ ହେଉଛି ପରଶୁରାମ ଦୋରା, ଝାଡ଼ବାଇ ପଞ୍ଚାୟତର ମୋ ଗାଁ ହେଉଛି ଗାଗାନାପୁର। 2 ମାସ ହେଲା ଲୋକମାନେ ଯେଉଁ ହତସନ୍ତ ହେଉଛି ଚାଷୀ, ପିଡ଼ିଆ ବା ସାର ପକାଇବା ପାଇଁ କିଏ ଯାଉଛି ପୁରୁଷୋତ୍ତମପୁର ସାର ଆଣିବା ପାଇଁ, କିଏ ଯାଉଛି ବୈରାଣୀ ସାର ଆଣିବା ପାଇଁ, ପୁଣି ଚଢ଼ା ଦର, ଯେଉଁ ଦର କି ୟୁରିଆ କିଣିବା ପାଇଁ ଗୋଟେ ଲୋକ ଯାଉ 600 ଟଙ୍କା ଦେବା ପାଇଁ, ଯେଉଁକି ଡବଲ ମୂଲ୍ୟ, ଯାହାକି ସରକାର ଆମର ଘୋଷଣା କରିଛନ୍ତି ସୋସାଇଟିରେ ଗୋଟେ ଲୋକଙ୍କୁ ବା ଚାଷୀକି 280 ଟଙ୍କାରେ ଗୋଟେ ସାର ପ୍ୟାକେଟ୍ ମିଳିବ। ବହୁତ ଥର କମ୍ପ୍ଲେନ୍ ଦିଆଯାଇଛି, କିନ୍ତୁ କମ୍ପ୍ଲେନ୍ର ବର୍ତ୍ତମାନ ସମାଧାନ କିଛି ହେଇନାହିଁ। କେବଳ ଗୋଟେ ଜିନିଷ ଆସିବ, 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 କେବେ ଆସିବ ଆମେ ତାକୁ ଜଗି ବସୁଛୁ, ପିଡ଼ିଆ କେଉଁ ଦିନ ଆସିବ।
ଆଜି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ପ୍ରତାପ ଚନ୍ଦ୍ର ନାୟକ ନେତୃତ୍ୱରେ ଅଞ୍ଚଳର ଚାଷୀ ସେବା ସମବାୟ ସମିତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ 5 ଦିନ ମଧ୍ୟରେ ଚାଷୀଙ୍କୁ ସରକାର ଧାର୍ଯ୍ୟ ଦରରେ ସାର ଯୋଗାଇ ଦେବାକୁ ଦାବି କରିଛନ୍ତି। ନଚେତ୍ କୃଷକ ମୋର୍ଚ୍ଚା ପକ୍ଷରୁ ତୀବ୍ର ପ୍ରତିବାଦ କରାଯିବା ନେଇ କହିଛନ୍ତି ରାଜ୍ୟ ସଂଯୋଜକ ପ୍ରତାପ ଚନ୍ଦ୍ର ନାୟକ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।